ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁସ୍କାନ, ଆପଣମାନଙ୍କୁ ମୁସ୍କାନ ବ୍ଲଗ୍ସ ପତ୍ରିକୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆମେ ଯାଉଛୁ ବାଲିଯାତ୍ରା ବୁଲିବାକୁ ଆଉ ଭୁବନେଶ୍ୱର ବାଲିଯାତ୍ରା ଆଜି ହେଉଛି ଲାଷ୍ଟ। ଆଜି ଲାଷ୍ଟ ଦିନରେ ଆମେ ଯାଉଛୁ ବୁଲିବାକୁ। ସେଠି ଯାହା ବି ହେବ, ଆପଣମାନେ ଫାର୍ଷ୍ଟ ଲାଷ୍ଟ ଭିଡ଼ିଓରେ ରହିଲେ ହିଁ ଆପଣମାନେ ଜାଣିପାରିବେ, ମାନେ ଆମେ କ'ଣ ବୁଲିଲୁ, କ'ଣ ନାହିଁ, ବାଲିଯାତ୍ରାରେ ମୁଁ କ'ଣ କରିଲୁ, ସବୁକିଛି ଜାଣିପାରିବେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ଦେଖିବେ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇଟ୍ ନାହିଁ, ରାସ୍ତାରେ ଯାଉଛୁ, ରାସ୍ତା ପୁରା ଜାମ୍ ଅଛି, ମାନେ ବହୁତ ଦୂରରୁ ଆମକୁ ଚାଲିକି ଯିବାକୁ ପଡୁଛି।
ବ୍ୟାକ୍ କରିକି ଦେଖାଉଛି।
ପ୍ରାୟ 2 କିଲୋମିଟର ହବ, 2 କିଲୋମିଟର ନା 1 କିଲୋମିଟର ହବ, କିଛି ବି ଜାଣିନି। ଆମ ଆଗରେ ବି ଗାଡ଼ି, ଆମ ପଛରେ ବି ଗାଡ଼ି। ଆମେ ମେନ୍ ରୋଡ ପଟେ ନ ଯାଇକି ଆମେ ପଳେଇ ଆସିଲୁ ପାର୍କିଂ ଯୋଉ ପଟେ ଅଛି, ମାନେ ପଛପଟ ଦେଇକି ଆମେ ଯାଉଛୁ, କାହିଁକିନା ସେପଟେ ଗଲେ ବହୁତ ଦୂର ଲାଗେ, ଏପଟେ ଟିକେ ପାଖ ଲାଗିବ ତଳ ପଟେ ଗଲେ। ତ ଆମେ ପଳେଇ ଆସିଲୁ ତଳ ପଟେ। ଦେଖାଯାଉ ଆଗକୁ କ'ଣ। ଜଲ୍ଦି ଜଲ୍ଦି ଚାଲ ରେ। କର, ହାଏ କର।
Tata, good bye.
ସେ ଗୁଡ୍ ବାଏ ବି କହିଦେଲାଣି।
ମତେ ଶୀତ କରୁଛି ବୋଲି ମୁଁ ଜ୍ୟାକେଟ ପିନ୍ଧିକି।
ତାପରେ ଏବେ କହିବେ ତାପରେ।
ଶୀତ କରୁଛି କାଇଁ? ଆମକୁ ଶୀତ କରୁନି। ଗାଁକୁ ଯିବୁ, ଥରିକିନା ମରିଯିବୁ ଶୀତରେ।
ଶୀତ।
ଏଇଠି ଟିକେ କୁହୁଡ଼ି ଅଛି, କୁହୁଡ଼ି କି ଧୂଳି, ଧୂଳି କି କୁହୁଡ଼ି ଜଣା ପଡୁନି।
କିନ୍ତୁ ଧୂଳି।
ସେ କିଛି ବି ହଉ, କିନ୍ତୁ କୁହୁଡ଼ି ବାଗିଆ ଦେଖାଯାଉଛି। ଏ ଜଲ୍ଦି ଜଲ୍ଦି ଆସୁନ ରେ, ଚାଲି ପାରୁନାହାନ୍ତି। କେତେ ଗାଡ଼ି ଥୁଆ ହେଇଛି। ଭିତରକୁ ଗଲେ ଜଣା ପଡ଼ିବ ମାନେ କେତିକି ଭିଡ଼ ଅଛି ଆଉ କେତେ ଫାଙ୍କା ଅଛି। ଆରେ, ଏଇ ଅନ୍ଧାର ପଟେ କୁଆଡ଼େ ଆସିଲେଣି? ଫାଷ୍ଟ ଲାଇଟ୍ ପକେଇକିନା ଯାଉଛନ୍ତି। ସର୍ଟକଟ୍ ଅନ୍ଧାର ବାଟ। ବହୁତ ଲୋକ ଯାଉଛନ୍ତି ଅଛି। ଦେଖାଗଲାଣି, ଆମ ଦୋଳି ଦେଖାଗଲାଣି ଏଇଠି, କିନ୍ତୁ ଆହୁରି ବହୁତ ଦୂରରେ ଅଛି। ଯିବା ଦୋଳି ପାଖକୁ। ଆରେ, ତମେ ଏଠି ଅନ୍ଧାରରେ କ'ଣ କରୁଛ? କ'ଣ କରିବୁ ବାଲିଯାତ୍ରାରେ? କ'ଣ କରିବୁ? କ'ଣ କିଣିବୁ? କୋଉ ଜିନିଷ କିଣିବୁ କହୁନୁ?
ଆମେ ଖେଳିବାକୁ ଆଇଛୁ, କହିଦେଲୁ।
ଖେଳିବାକୁ? ହଉ ଚାଲେ ଖେଳିବା। ହଁ।
ଏଇଟା ହଉଛି ରାମ ଦୋଳି, ଏଇଟା ହଉଛି ସୀତା ଦୋଳି, ଆଉ ଏଇଟା ହଉଛି ଲକ୍ଷ୍ମଣ ଦୋଳି। ଆଉ ରାବଣ ଦୋଳି ଦେଖିବାକୁ ଯାଉଛୁ ଯଦି ସେପଟେ ଅଛି।
କି ଦୋଳି? ଦେଖନ୍ତୁ, ସୀମାଞ୍ଚଳ ଯେମିତି କହିଥିଲା, ଆପଣମାନଙ୍କୁ କହିଥିଲା, ମାନେ ତା ମତରେ ଏଇଟା ହଉଛି ରାମ ଦୋଳି, ଆଉ ଏଇଟା ହଉଛି ସୀତା ଦୋଳି, ଆଉ ଏଇଟା ହଉଛି ଲକ୍ଷ୍ମଣ ଦୋଳି। ଇଏ ତ ହଉଛି ସତରେ ଆମ ହନୁମାନ ଦୋଳି, ଛୋଟ ଛୁଆମାନଙ୍କର ବହୁତ। ହଁ, ଯା ବସ ପଡ଼ ଯା।
ଯା ନ ଯା ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଆମ ଛକ ଟୋକାଙ୍କର ସେଠି ଚାଲିଛି ଖଟି, କିଏ କଥା ବାଣ ମାରିବ ତୋ ରୂପ।
ଆଚ୍ଛା, ଏଇଟା ଆକ୍ଚୁଆଲି ରାବଣ ଦୋଳି, ନଅଟା ମୁଣ୍ଡ। ଆଚ୍ଛା, ଅରିଜିନାଲ ରାବଣଟା ନାହିଁ। ଆଚ୍ଛା, ଇଏ ଗୋଟେ ରାବଣ। ଆଉ ଟିକେ ଏପଟକୁ ରହିଯା, ଏପଟକୁ ରହିଯା। ହଁ, ହେଇଗଲା ପୁରା ରାବଣ।
ସେ କନଫ୍ୟୁଜ ହେଇଗଲାଣି, ନବ କଣ?
ଆମେ ଏତିକି ବାଛିଲା, କେମିତି ଲାଗୁଛି?
Buy one get one free, buy one get one free, buy one get one.
ଇଏ ହଉଛି ଆମ ବ୍ରହ୍ମପୁରର ସବୁ ଜିନିଷ। କଳା ମଟନ ଚକୁଳି, ଚିକେନ ଚକୁଳି।
ଆସନ୍ତୁ ଆସନ୍ତୁ, ଖାଇଦିଅନ୍ତୁ, ଆସିକି ଖାଇଦିଅନ୍ତୁ।
ବୁଲେଇ ନେବି ତତେ ଡେଲି, ମତେ ଗେଲି ବାଦା ତତେ କଲି। ମାନେ ଗୀତ ବାଜୁଛି, ଆମେ ତା ଭିତରେ ଗୀତ ଶୁଣି ଗୀତ ଗାଉଛୁ। ଏପଟେ କେବଳ ଖାଇବା ଜିନିଷ। ଚାଲ ମେଲୋଡି ଦେଖିବା।
ସାଜିବୁନି ବେଣୀରେ ତୋ ହସି, ସରିଯିବ ତୋର ଲାଜ ସରମ ସଖୀ।
ଏବେ ଆସିକି ପହଞ୍ଚିଛୁ ମେଲୋଡି ଜାଗାରେ।
ଷଷ୍ଠ ବର୍ଷ ଏଇଟା ଚାଲିଛି ସଫଳତାର ସହିତ ଭୁବନେଶ୍ୱର ବାଲିଯାତ୍ରା ଆଜି ଶେଷ ହେବ।
ମେଲୋଡି ଟିକେ ଦେଖିବା, ତାପରେ ବୁଲିବାକୁ। ଆମେ ତ ଯୁଆଡ଼େ ବି ଯାଉ ବୁଲିବାକୁ, ଆମ ଲଙ୍କା ଚପ୍ ଆଉ କଟଲେଟ୍ ମାନେ ଖାଇବାକୁ ବହୁତ ଭଲ ପାଆନ୍ତି ସମସ୍ତେ। ତ ଆପଣମାନେ ଦେଖିଲେ, ଆମେ ଖାଇସାରିଲୁ। ବର୍ତ୍ତମାନ ଆମେ ଯିବା ଆଗକୁ, ଦେଖିବା କ'ଣ କ'ଣ ଆଉ ସବୁ ଜିନିଷ ଅଛି। ଏବେ ଲାଗୁଛି ବୁଲିବାକୁ, ମାନେ ଖେଳିବାକୁ ଯିବା ଦୋଳିରେ ବସିବାକୁ। ଭିଡ଼ ଟିକେ ଏଇପଟେ କମ୍ ଅଛି, ଆର ପଟେ ବହୁତ ଭିଡ଼ ଥିଲା। ପୁରା ଫାଙ୍କା ଅଛି। ଓ କି ଖୁସି ବା! ହଉ, ସେ ତାର ଏନ୍ଜୟ କରୁଥାଉ, ଆମେ ଚାଲ ସେପଟେ ବୁଲିବାକୁ ଯିବା।
ଡଙ୍ଗାରେ ବସିବ କିଏ, ରାମଦୋଳିରେ ବସିବ କିଏ, କୋଉଥିରେ ବସିବ, ଆମେ ଡିସ୍କସନ୍ କରିପାରୁନାହାନ୍ତି।
ମୁଁ ବସିବି ଲକ୍ଷ୍ମଣ ଦୋଳି।
ତୁ ବା କହିଥିଲୁ ଲକ୍ଷ୍ମଣ ଦୋଳି ସେଇଟା।
ହଁ, ସେଇଥିରେ ବସିବା।
ଚାଲ, ତୁ କୋଉଥିରେ ବସିବୁ? ତୁ ବସନି, ଆମ ପଇସା ବଞ୍ଚିବ।
ଆଉ ଆମ ଛୋଟ ଛୁଆ ବସିଛି ରାବଣ ଦୋଳି।
ଫାଇନାଲି ଗଲେ ଦୋଳିରେ ବସିବା ପାଇଁ।
ମତେ ବହୁତ ମଜା ଲାଗିଲା।
ମଜା ଲାଗିଲା କଣ ଏପଟେ ପୁରା ଡର।
ତତେ କେମିତି ଲାଗିଲା? ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଘୁରିବୁନି ଚକା ଭଉଁରୀ ଘୋଡ଼ା ଉପରେ ବସି, ଆରେ ଘିରି ଘିରି ବୁଲି ବୁଝି।
ଚିକେନ କବାବ ଖାଇବୁ? ସେ କୋଉଠି ଅଛି? ଏଇ, ତୁ ଏଇଟା ଖାଇବୁ? ଚିକେନ କବାବ ଖାଇବୁ? ତୁ କେବେ ଖାଇଛୁ? ଛୋଟ ଛୁଆ ଖାଆନ୍ତିନି ପା। ଖାଇବ ସେ, ଖାଇବ ମାନେ ଖାଇବ, ପୁରା ଗରମ ଗରମ ପାଟି ପୋଡ଼ିଯିବ। ଖାଇବୁ? ହଉ, ଖାଇବୁ। ଆଉ ସେ ବନେଇ ସାରନ୍ତୁ, ଖାଇବୁ। ପୁରା ଗରମ ଗରମ ବନେଇବା ଚାଲିଛି।
ଦେଖିପାରିବେ, ମୋ ଭଉଣୀମାନେ ସବୁ ଖାଉଛନ୍ତି। ମୁଁ ବେଲୁନ ଧରିକି ଖେଳୁଛି, ଆଉ କଣ କହିବି?
ହ୍ୟାଲୋ, ଲକ୍ଷ୍ମୀଧର, ଲକ୍ଷ୍ମୀଧର।
ସେ ବାଡ଼ା ବାଡ଼ି ହେଲାଣି।
ଇଏ ହଉଛି ମାଉ।
ହଁ, ଇଏ ତ ମାଉ। ସେ ହାତରେ ଗରମ ଗରମ କାଢିଲାଣି ରାକ୍ଷସ। ସେ ମାଉ, କୁଆଡ଼େ ଆଇଛୁ ତୁ? ଇଏ ମୋମୋ ଖାଇଦେଲୁ।
ସେ ଯିବ।
ପଳେଇବ।
ତାକୁ ଚିରି ଦେଲ ନା, ଚିରି ଦେ।
ସେ ବଡ଼ ହେଲେ ଖାଇବ। ହଁ, ଏଇଟା ତ ଚକି, ଆଉ ଏଇଟା ଚକି, ସେ ଏଇଟା ଖାଇଦେଲାଣି। ବଢିଆ। ଆମେ ସିଆଡ଼େ ଯିବୁନୁ।
ପଳେଇବା ତୁ।
ଇଏ ବାକି ଥିଲା, ଆଉ ଇଏ ଆଇବାର ଗପ ଚାଲିଛି।
ଆକୁ ଛାଡ଼ିବାର ନାହିଁ। ଆଗରେ ଆଗରେ କିଛି ନାହିଁ। ଆଜି ଆଜି
କଣ?
ଆମେ ଯାଉଛୁ।
ତା ବୋଉ ବାଡ଼େଇବ।
ଲଙ୍କା ଚପ୍, ଅଣ୍ଡା ଆମଲେଟ୍, ତାପରେ ଚିକେନ କବାବ।
ଆମେ ଆସିଲା ବେଳେ ପଛ ଦେଇକି ଆସିଲୁ।
ଏବେ ଯାଉଛୁ ଆଗ ଦେଖି।
ଏଣ୍ଟ୍ରି ଗେଟ୍, ଚାଲ ତ ଏଣ୍ଟ୍ରି ଗେଟ୍ଟା ଦେଖିବା। କିନ୍ତୁ ଗଲା ବେଳେ ଦେଖ, ଆସିଲା ବେଳେ ଦେଖ। ହଉଛି ଏଣ୍ଟ୍ରି ଗେଟ୍।
ଚାଲିଛି ଖଟି, କିଏ କଥା ବାଣ ମାରିବ ତୋ ରୂପକୁ ଦେଖି। ନଜା ନଜା ଏ ଗୋରି, ନଜା ନଜା।
ମାନେ ଏଇପଟେ ଏଣ୍ଟ୍ରି ବହୁତ ବଢ଼ିଆ ସଜା ହେଇଥିଲା, କିନ୍ତୁ ଆସିଲା ବେଳେ ଲେଟ୍ ହେଇଯିବ, ଦୂର ହେଇଯିବ ବୋଲି ଆମେ ବୁଲିକି ଆସିଥିଲୁ। ଫାଇନାଲି ଆମର ବୁଲିବା ସରିଯାଇଛି। ଏବେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଆମ ଘର ଯାଏ। ଏତେ ଦୂର, ଗାଡ଼ି ତ ମିଳିବ କି ନା ଠିକ୍ ନା। ଗାଡ଼ି ମିଳିଲେ ତ ଭଲ କଥା।
କି ଦୁଃଖ, ଚାଲି ଚାଲି ଯିବାକୁ ପଡ଼ିବ ଏଇନା।
କଣ କଣ କିଣିକି ଆଣିଲ କିରେ?
ଆଉ ଆମେ ବହୁତ ସାରା ଆଜି ସପିଂ କରୁଛୁ, କିନ୍ତୁ ଏଇ ସପିଂ ହଉଛି ଶସ୍ତା ସପିଂ। ସେ ସପିଂ
ଓହୋ, ଥଣ୍ଡାରେ ଚାଲିବାକୁ ପଡ଼ିବ। ଆସିଲା ବେଳେ ଥଣ୍ଡା ଜଣା ପଡୁନଥିଲା, ଏବେ ଟିକେ ଟିକେ ହଉଛି, ବେଶୀ ବି ହଉନି। ମାନେ ଘରେ ପହଞ୍ଚି ସାରିଲା ପରେ ଏଇଟା ଚାଲିଛି, ସବୁ ଜିନିଷ କାଢ଼ିକି ଦେଖିବା ଚାଲିଛି।